ନମସ୍କାର, ମୁଁ ଗୀତାଞ୍ଜଳି ପଣ୍ଡା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସ୍କୁଲର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ସାମାଜିକ ବିଷୟର ଦ୍ୱିତୀୟ ପାଠଟି, ବିପର୍ଯ୍ୟୟ ଏବଂ ସୁରକ୍ଷା। ଫାଷ୍ଟ ଜାଣିବା ବିପର୍ଯ୍ୟୟ କ'ଣ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ବିପଦଜନକ ଦୁର୍ଘଟଣା ଘଟିବାକୁ ଆମେ ବିପର୍ଯ୍ୟୟ ବୋଲି କହିଥାଉ। ଏହି ବିପର୍ଯ୍ୟୟ ଆମର ଦୁଇଟି କାରଣ ଯୋଗୁଁ ହୋଇଥାଏ। ପ୍ରାକୃତିକ କାରଣ ଯୋଗୁଁ ହୋଇଥାଏ ଏବଂ ମନୁଷ୍ୟକୃତ କାରଣ ଯୋଗୁଁ ଏହି ବିପର୍ଯ୍ୟୟ ଘଟିପାରିଥାଏ। ତ ଆମେ ଜାଣିବା ପ୍ରାକୃତିକ କାରଣ ଯୋଗୁଁ ଆମର କେଉଁ ସବୁ ବିପର୍ଯ୍ୟୟ ଘଟୁଛି। ପ୍ରାକୃତିକ କାରଣ ଯୋଗୁଁ ଆମର ଅଂଶୁଘାତ, ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ସୁନାମି ଏହିସବୁ ବିପର୍ଯ୍ୟୟ ଗୁଡ଼ିକ ଆମର ପ୍ରାକୃତିକ କାରଣ ଯୋଗୁଁ ଘଟିଥାଏ। ମନୁଷ୍ୟକୃତ କାରଣ ଯୋଗୁଁ କେଉଁ ସବୁ ବିପର୍ଯ୍ୟୟ ଘଟୁଛି? ଘର ପୋଡ଼ି, ଖଣି ଉତ୍ତୋଳନ କରିବା ସମୟରେ ଭୂସ୍ଖଳନ, ଏହିସବୁ ବିପର୍ଯ୍ୟୟ ଗୁଡ଼ିକ ଆମର ମନୁଷ୍ୟକୃତ କାରଣ ଯୋଗୁଁ ଘଟିଥାଏ। ତ ଆମେ ଜାଣିବା ପ୍ରାକୃତିକ କାରଣ ଯୋଗୁଁ ଯେଉଁ ସବୁ ବିପର୍ଯ୍ୟୟ ଗୁଡ଼ିକ ଘଟୁଛି, ସେଗୁଡ଼ିକ ବିଷୟରେ ଜାଣିବା ଏବଂ ସେଥିରୁ ଆମେ କିଭଳି ସୁରକ୍ଷିତ ରହିବା, ସେସବୁ ବିଷୟରେ ଜାଣିବା। ଫାଷ୍ଟ ଜାଣିବା ଅଂଶୁଘାତ କ'ଣ। ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବରେ ଆମ ଶରୀରରେ ଥିବା ଜଳୀୟବାଷ୍ପର ପରିମାଣ କମିଯାଏ। ପିଲାମାନେ, ତୁମେ ଜାଣିଥିବ, ବର୍ତ୍ତମାନ ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଛି। ଏହି ଗ୍ରୀଷ୍ମ ଋତୁରେ ହିଁ ଆମର ଶରୀରରେ ଥିବା ଜଳୀୟବାଷ୍ପର ପରିମାଣ କମିଯାଏ, ଯାହାଫଳରେ ଆମକୁ ଦୁର୍ବଳ ଏବଂ ମୂର୍ଚ୍ଛା ଗଲା ପରି ଲାଗିଥାଏ। ଏହାକୁ ଆମେ ଅଂଶୁଘାତ ବୋଲି କହିଥାଉ। ଏହି ଅଂଶୁଘାତ ଆମର ଉଭୟ ମନୁଷ୍ୟ ଏବଂ ପଶୁପକ୍ଷୀମାନଙ୍କ ଠାରେ ଦେଖାଯାଇଥାଏ, ଯାହାଫଳରେ ଏହି ଅଂଶୁଘାତ ହେବା ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏଥିରୁ ଆମେ ସୁରକ୍ଷିତ ପାଇବା ପାଇଁ କ'ଣ କରିବା? ଟାଣ ଖରାରେ ଆଦୌ ଆମେ ବାହାରକୁ ବାହାରିବା ଠିକ୍ ନୁହଁ। ଯଦି ଆମର କିଛି ଜରୁରୀ ଅତ୍ୟାବଶ୍ୟକ କାମ ଥାଏ, ଯଦି ଆମେ ବାହାରକୁ ବାହାରୁଛେ, ସେତେବେଳେ ଆମେ ଅତ୍ୟଧିକ ପାଣି ଏବଂ ଜୋତା ପିନ୍ଧି ବାହାରକୁ ବାହାରିବା ଉଚିତ। ବାହାରକୁ ବାହାରିବା ସମୟରେ ଆମେ ସାଥିରେ ଛତା, ଓଦା ଗାମୁଛା, କଳା ଚଷମା, ପାଣି ବୋଟଲ ଇତ୍ୟାଦି ସବୁକୁ ଆମେ ସାଙ୍ଗରେ ଧରି ବାହାରିବା ଉଚିତ। ଜାଣିଲେ ଆମେ ଅଂଶୁଘାତ କ'ଣ ଆଉ ଏବଂ ସେଥିରୁ କିଭଳି ସୁରକ୍ଷା ପାଇବା। ବର୍ତ୍ତମାନ ଜାଣିବା ଆମେ ବଜ୍ରପାତ କ'ଣ। ପିଲାମାନେ, ତୁମେ ଦେଖିଥିବ ଆକାଶରେ ବେଳେବେଳେ ବଡ଼ ଧରଣ ଗୋଟେ ଶବ୍ଦ ଏବଂ ଗୋଟେ ବଡ଼ ଆଲୋକ ଦେଖାଯାଇଥାଏ। ତାହାକୁ ଆମେ ବିଜୁଳି କିମ୍ବା ଘଡ଼ଘଡ଼ି ବୋଲି କହିଥାଉ। ସେହି ବିଜୁଳି କିଭଳି ଭାବରେ ସୃଷ୍ଟି ହୋଇଥାଏ? ଆମ ଆକାଶରେ ଥିବା ବାୟୁ ଗୁଡ଼ିକ ପରସ୍ପର ମଧ୍ୟରେ ଘର୍ଷଣ ହେବା ଦ୍ୱାରା ଆମର ବିଜୁଳି ସୃଷ୍ଟି ହୋଇଥାଏ। ସେଥିରୁ ଆମେ ସୁରକ୍ଷିତ ପାଇବା ପାଇଁ ଆମେ କ'ଣ କରିବା ଉଚିତ? ବଜ୍ରପାତ ହେବା ସମୟରେ ଆମେ ବାହାରକୁ ବାହାରିବା ଉଚିତ ନୁହଁ। ଯଦି ଆମେ ଘରେ ରହିଥାଉ, ସେହି ଘରର ସମସ୍ତ କବାଟ ଏବଂ ଝରକା ସବୁକୁ ବନ୍ଦ କରି ରଖିବା ଉଚିତ। ବଜ୍ରପାତ ସମୟରେ ଆମେ ଗଛ ତଳେ ଆଶ୍ରୟ ନ ନେଇ ଘରକୁ ଆସିଯିବା ଦରକାର। ବଜ୍ରପାତ ସମୟରେ ଆମେ କୌଣସି ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବ୍ୟବହାର ନ କରି ବନ୍ଦ କରି ରଖିବା ଉଚିତ। ଅର୍ଥାତ୍ ଆମେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକ କ'ଣ କ'ଣ? ଟେଲିଭିଜନ, ରେଫ୍ରିଜରେଟର, ପଙ୍ଖା, ମୋବାଇଲ ଫୋନ୍, ରେଡ଼ିଓ ଇତ୍ୟାଦି ସବୁକୁ ଆମେ ବଜ୍ରପାତ ହେବା ସମୟରେ ଏହିସବୁ ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବ୍ୟବହାର ନ କରି ଅଫ୍ କିମ୍ବା ବନ୍ଦ କରି ରଖିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ବନ୍ୟା କ'ଣ। ଅତ୍ୟଧିକ ବର୍ଷା ହେବା ଯୋଗୁଁ ନଦୀ ଉଛୁଳି ନଦୀ ଜଳ ଗୁଡ଼ିକ ଆମର ବିଲ, ବାରି, କ୍ଷେତ ଇତ୍ୟାଦି ସବୁକୁ ଆସିଯାଇଥାଏ, ଯାହାଫଳରେ ଆମର ଅନେକ ଧନ ସମ୍ପତ୍ତି, ଜୀବନ ଏବଂ ଆମର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏହି ବନ୍ୟାରୁ ଆମେ ରକ୍ଷା ପାଇବା ପାଇଁ କ'ଣ କରିବା ଦରକାର? ଏହି ବନ୍ୟାରୁ ଆମେ ରକ୍ଷା ପାଇବା ପାଇଁ ଆମ ପରିବାରର ସହ ଆମର ମୂଲ୍ୟବାନ ସାମଗ୍ରୀ ଗୁଡ଼ିକୁ ନେଇ ଆଶ୍ରୟସ୍ଥଳୀକୁ ପହଞ୍ଚିଯିବା ଉଚିତ। ଏହି ବନ୍ୟା ସମୟରେ ଆମେ କ'ଣ କରିବା?
ବନ୍ୟା ଜଳ ସହ ଖେଳିବା ଉଚିତ ନୁହଁ। ବନ୍ୟା ସମ୍ବନ୍ଧୀୟ ସୂଚନା ପାଉଥିବା ଆମେ ରେଡ଼ିଓ, ଟେଲିଭିଜନ କିମ୍ବା ଖବରକାଗଜ ଇତ୍ୟାଦି ମାଧ୍ୟମରୁ ଆମେ ଯେଉଁ ସବୁ ବନ୍ୟା ସମ୍ବନ୍ଧୀୟ ସୂଚନା ପାଇଥାଉ, ସେହି ସୂଚନାକୁ ଜାଣି ଆମେ ସତର୍କ ରହିବା ଉଚିତ। ଧନ୍ୟବାଦ।